ଏସିଆ କପ୍ 2025ର ଦ୍ୱିତୀୟ ମ୍ୟାଚ୍ ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିଲା, ଯେଉଁଠାରେ ଟିମ୍ ଇଣ୍ଡିଆ ଏପରି ପ୍ରଦର୍ଶନ କରିଥିଲା ଯେ କ୍ରିକେଟ ପ୍ରଶଂସକମାନେ ସ୍ତବ୍ଧ ହୋଇଯାଇଥିଲେ। ଭାରତୀୟ ବୋଲରମାନେ ସମ୍ପୂର୍ଣ୍ଣ ୟୁଏଇ ଦଳକୁ ମାତ୍ର 57 ରନ୍ରେ ଅଲ୍ ଆଉଟ୍ କରିଥିଲେ। ଏହାପରେ ଗିଲ୍ ଏବଂ ଅଭିଷେକ ଶର୍ମା କରିଥିଲେ ଚମତ୍କାର। ତେବେ ଆଜିର ମ୍ୟାଚ୍ରେ କ'ଣ ଘଟିଲା ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଏହି ମ୍ୟାଚ୍ରେ ଭାରତ ଟସ୍ ଜିତିଥିଲା। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ବିନା ଦ୍ୱିଧାରେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ, କାରଣ ସ୍ପଷ୍ଟ ଥିଲା ଯେ ବୋଲରମାନେ ଦୁବାଇ ପିଚ୍ରେ ପ୍ରାରମ୍ଭିକ ଓଭରରେ ସୁଇଂ ଏବଂ ବାଉନ୍ସ ଉଭୟ ପାଆନ୍ତି। ଦଳ ପରିଚାଳନା ବିଶ୍ୱାସ କରିଥିଲେ ଯେ ଜସପ୍ରୀତ ବୁମରା ଏବଂ କୁଲଦୀପ ଯାଦବଙ୍କ ପରି ବୋଲରମାନେ ଏହି ନିଷ୍ପତ୍ତିକୁ ସଠିକ୍ ପ୍ରମାଣିତ କରିବେ ଏବଂ ବନ୍ଧୁଗଣ, ଏହି ନିଷ୍ପତ୍ତି ଭାରତର ବଡ଼ ବିଜୟର ମୂଳଦୁଆ ପାଲଟିଥିଲା। ୟୁଏଇ ଦଳ ବ୍ୟାଟିଂ କରିବା ଆରମ୍ଭ କରିଥିଲା, କିନ୍ତୁ ସେମାନଙ୍କର ବହୁତ ଶୀଘ୍ର ସେମାନଙ୍କର ୱିକେଟ୍ ପଡ଼ିବା ଆରମ୍ଭ ହୋଇଥିଲା। ତାଙ୍କ ଆରମ୍ଭ ହୁଏତ ଓପନର ଦୁଇ ଜଣ ଭଲ ବ୍ୟାଟିଂ କରିଥିଲେ, କିନ୍ତୁ ପ୍ରଥମେ ଆଲିସାନ ସରାଫୁ କିଛି ସମୟ ଖେଳି 22 ରନ୍ କରି ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ ଏବଂ ସେ ୟୁଏଇ ପାଇଁ ସର୍ବାଧିକ ରନ୍ ସ୍କୋରର ଥିଲେ ଏହି ମ୍ୟାଚ୍ରେ। ତାପରେ ଅନ୍ୟ ଜଣେ ଓପନର ମହମ୍ମଦ ୱାସିମ 19 ରନ୍ କରି ଆଉଟ୍ ହୋଇଥିଲେ। ତାଙ୍କ ବ୍ୟତୀତ ଅନ୍ୟ କୌଣସି ବି ବ୍ୟାଟ୍ସମ୍ୟାନ୍ 10 ରନ୍ରୁ ଅଧିକ ଅତିକ୍ରମ କରିପାରିନଥିଲେ। ବୋଲରଙ୍କ ଚାପ ଏତେ ଥିଲା ଯେ ୟୁଏଇ ଦଳର ୱିକେଟ୍ ଲଗାତାର ପଡ଼ିବାରେ ଲାଗିଲା। ବାକି ବ୍ୟାଟ୍ସମ୍ୟାନ୍ ମାନେ 2, 2, 3, 2, 1, 1, 0 ଏହିପରି ଛୋଟ ଛୋଟ ଅବଦାନ ଦେଇଥିଲେ। ସମଗ୍ର ଭାବରେ ସମଗ୍ର ଦଳ ମାତ୍ର 57 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। କୁଲଦୀପ ଯାଦବ ସେ ତାଙ୍କ ଗୋଟିଏ ଓଭରରେ ତିନୋଟି ୱିକେଟ୍ ନେଇଥିଲେ। ଏହି ଓଭରକୁ ଗେମ୍ ଚେଞ୍ଜର କହିଲେ ଭୁଲ ହେବ ନାହିଁ। ଶିବମ ଦୁବେ ମାତ୍ର 10ଟି ବଲ୍ରେ ତିନୋଟି ୱିକେଟ୍ ନେଇଯାଇଥିଲେ। ଏତେ ଦ୍ରୁତ ବୋଲିଂରେ ଏବଂ ସଠିକ୍ ରେଖା ସହିତ ୟୁଏଇ ବ୍ୟାଟ୍ସମ୍ୟାନ୍ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ଜସପ୍ରୀତ ବୁମରା ଆରମ୍ଭରେ ଚାପ ସୃଷ୍ଟି କରି ୟୁଏଇକୁ ଖୋଲିବା ପାଇଁ କାମ କରିଥିଲେ। ଅକ୍ଷର ପଟେଲ ଏବଂ ବରୁଣ ଚକ୍ରବର୍ତ୍ତୀ ଉଭୟ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ ଏବଂ ୟୁଏଇ ମଧ୍ୟମ ଏବଂ ନିମ୍ନ କ୍ରମକୁ ଭାଙ୍ଗି ଦେଇଥିଲେ। ଆଜି ବୋଲରଙ୍କ ଏହି ମିଶ୍ରଣ ଭାରତ ପାଇଁ ଉପଯୁକ୍ତ ଥିଲା। ଭାରତ ପାଖରେ 58 ରନ୍ର ଏକ ଛୋଟ ଲକ୍ଷ୍ୟ ଥିଲା। ଏହାକୁ ଚେଜ୍ କରିବାକୁ ଯାଇ ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ଦୁଇ ଯୁବକ ଟିମ୍ ଇଣ୍ଡିଆ ପାଇଁ ଓପନିଂ ଆରମ୍ଭ କରିଥିଲେ। ଅଭିଷେକ ଶର୍ମା ତ ପ୍ରଥମ ବଲରୁ ଛକା ମାରି ଟିମ୍ ଇଣ୍ଡିଆକୁ ଏକ ଭଲ ଆରମ୍ଭ ଦେଇଥିଲେ। ତାପରେ ଉଭୟ ବ୍ୟାଟ୍ସମ୍ୟାନ୍ ଏପରି ଛକା ଚୌକା ଲଗେଇଥିଲେ, ଟିମ୍ ମାତ୍ର 4 ଓଭରରେ ଏହି ମ୍ୟାଚ୍କୁ ଜିତି ନେଇଥିଲା। ଅଭିଷେକ ଶର୍ମା ମାତ୍ର 16ଟି ବଲ୍ରେ ତିନୋଟି ବିଶାଳକାୟ ଛକା, ଦୁଇଟି ଚୌକା ସହାୟତାରେ 30 ରନ୍ କରିଥିଲେ ଏବଂ ଶେଷରେ ସେ କ୍ୟାଚ୍ ଆଉଟ୍ ହୋଇଥିଲେ। ଏହାପରେ ଶୁଭମନ ଗିଲ୍ ମଧ୍ୟ 9ଟି ବଲ୍ରେ ଗୋଟିଏ ଛକା, ଦୁଇଟି ଚୌକା ସହାୟତାରେ 20 ରନ୍ କରିଥିଲେ। ଶେଷରେ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କରିବାକୁ ଆସି ଗୋଟିଏ ଛକା ମାରି ଟିମ୍କୁ ବିଜୟ କରାଇଥିଲେ। ଭାରତ ମାତ୍ର 4.3 ଓଭରରେ 60 ରନ୍ କରି ମ୍ୟାଚ୍କୁ ବିଜୟ ହାସଲ କରିଥିଲା। ଟିମ୍ ଇଣ୍ଡିଆ 9ଟି ୱିକେଟ୍ରେ 93 ବଲ୍ ଲେଫ୍ଟ ଥାଇ ମ୍ୟାଚ୍କୁ ଜିତି ନେଇଛି। ତେବେ ଆପଣଙ୍କୁ ଟିମ୍ ଇଣ୍ଡିଆର ଏହି ଚମତ୍କାର ପ୍ରଦର୍ଶନ ଏବଂ ଏହି ବିଜୟରେ ସବୁଠାରୁ ବଡ଼ ହିରୋ ବୋଲି କାହାକୁ ଭାବୁଛନ୍ତି? ତେବେ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।